ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। ଦିନକରେ 10,413 ଆକ୍ରାନ୍ତ ଚିହ୍ନଟ, ଖୋର୍ଦ୍ଧାରୁ ସର୍ବାଧିକ। ଆଖି ବୁଜିଲେ ଆଉ 11। ସେପଟେ ବିଶେଷଜ୍ଞ କହିଲେ, ଏଯାଏଁ ପିକ୍ ଆସିନାହିଁ, ଆଗକୁ ଘାତକ ହୋଇପାରେ ସ୍ଥିତି। ଦେଶରେ 4 ଲକ୍ଷ ଟପିଲା ଦୈନିକ କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 4,01,993 ଜଣେ ପଜିଟିଭ୍। ଆଖି ବୁଜିଲେ ଆଉ 3523 ଆକ୍ରାନ୍ତ। ଏପଟେ ଭାରତରେ ପହଞ୍ଚିଲା ରଷିଆ ନିର୍ମିତ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି। ହାଇଦ୍ରାବାଦରେ ପରୀକ୍ଷଣ ପରେ ହେବ ବ୍ୟବହାର। ସୋମବାରଠୁ ରାଜଧାନୀରେ 18ରୁ 44 ବର୍ଷ ବର୍ଗଙ୍କୁ ଟିକାକରଣ। ଆଜି ସନ୍ଧ୍ୟାରୁ ସ୍ଲଟ୍ ବୁକିଂ। କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ପାଇଁ ବିଏମ୍ସି କମିଶନରଙ୍କ ଅନୁରୋଧ। କହିଲେ, ବିନା ପଞ୍ଜୀକରଣରେ ମିଳିବ ନାହିଁ ଟିକା। ଆସନ୍ତାକାଲି ପ୍ରକାଶ ପାଇବ ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଓ ପୁଡୁଚେରୀର ବିଧାନସଭା ନିର୍ବାଚନ ଫଳାଫଳ। ସକାଳ 8ଟାରୁ ଭୋଟ ଗଣତି। 822 ଆସେମ୍ବଲି ସିଟ୍ର ରେଜଲ୍ଟ ଉପରେ ସାରା ଦେଶର ରହିଛି ନଜର। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଅଞ୍ଜନା ମିଶ୍ରଙ୍କ ଚିଠି। ନିଜ ଆର୍ଥିକ ସ୍ଥିତି ଭଲ ନଥିବାରୁ ଉଚ୍ଚ ନ୍ୟାୟାଳୟ ଓକିଲ ଦେବାକୁ ନିବେଦନ। ଗଣଦୁଷ୍କର୍ମ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ପାଇଁ ମୁଖ୍ୟ ଅଭିଯୁକ୍ତକୁ ସାନି ଜେରା ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ। ମାଲକାନଗିରି କାଦଳା ପଞ୍ଚାୟତରେ ଅଭାବନୀୟ ଘଟଣା। କୁର୍ତ୍ତିହାଟରେ ବିଷାକ୍ତ ଲସି ପିଇ ବିଭିନ୍ନ ଗାଁର ଶତାଧିକ ବ୍ୟକ୍ତି ଗୁରୁତର, ଆଖପାଖ ମେଡିକାଲରେ ଭର୍ତ୍ତି। ଗାଁକୁ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରୁଛି ସ୍ୱତନ୍ତ୍ର ମେଡିକାଲ ଟିମ୍। ଅସୁସ୍ଥଙ୍କୁ ହସ୍ପିଟାଲ ଆଣୁଛି ଅଗ୍ନିଶମ ବାହିନୀ। ଗୁଜରାଟର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଅଣନିଶ୍ୱାସୀ ହୋଇ ଆଖି ବୁଜିଲେ ଦୁଇ ନର୍ସଙ୍କ ସହ 14 କରୋନା ଆକ୍ରାନ୍ତ। ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର ହେଲେ ରୋଗୀ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ଏବଂ ଆଜି ଆଇପିଏଲ୍ରେ ଧୋନି ରୋହିତ ଟକ୍କର। ଦିଲ୍ଲୀରେ ଚେନ୍ନାଇ ସୁପର କିଙ୍ଗସ୍ ସହ ମୁହାଁମୁହିଁ ହେବ ମୁମ୍ବାଇ ଇଣ୍ଡିଆନ୍ସ। ବିଜୟଧାରା କାଏମ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଉଭୟ ଟିମ୍। କଡ଼ା ସଂଘର୍ଷ ଆଶାରେ କ୍ରିକେଟ ପ୍ରେମୀ।